ମେଲୋଡି ତ ହଉଛି, ଆଉ କହିଲେ ନ ସରିବ। ଆମେ ଦେଖି ହେଇ ତ ରହିଯାଉଛୁ ବା, ରାତିରୁ ଆସିଲୁଣି, ଯାଉଛି ଦିନ ହେଲାଣି, ଯିବାକୁ ଇଚ୍ଛା ହଉନି। ଆଉ ମେଲଣ ଅପେକ୍ଷା ଯୋଉ ଦୋକାନ ବଇଛି ବି ଆମେ ସବୁ ବୁଲୁଛୁ ଆଉ ଏନ୍ଜୟ କରୁଛୁ, ଆଉ କ'ଣ କହିବୁ। ଆମର ତ ଆମ ମେଲଣ ତ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକା ହେଇଛି। ମାନେ ସବୁ ଲାଷ୍ଟରେ ଆମ ଗାଁ ମେଲଣ ହେଇଛି, ସେ ମେଲଣଟା ଅଧିକ, ତାଠାରୁ ଆହୁରି ଭିଡ଼ ହେଇଛି। ଏତେ ଲୋକ ଯେ ଗଲେ ପୁଣି ଆମେ ଯାଇ ଆସିପାରୁନା। ଆହୁରି ବି ଆଗକୁ ବି ଭଲ ହେଇପାରିବ ଆମେ ଆଶା କରୁଛୁ। ଆମେ ମେଲଣ ସବୁବେଳେ ଭଲ ହୁଏ, ଆଜି ବି ଭଲ ହେଉଛି। ଆଉ
ଲୋକ ବି ବହୁତ ସପୋର୍ଟ ଅଛନ୍ତି ଆଉ ସୁରକ୍ଷିତ ଭାବେ ବି ହେଉଛି ଆମର ମେଲଣ। ଆଉ ସମସ୍ତଙ୍କୁ ବି ସ୍ୱାଗତ କରୁଛୁ ଆମର ଗାଁକୁ, ଆମ ଗାଁ ମେଲଣକୁ। ଆଉ ଆମର ଗେଡ଼ମା ଗାଁ ଏମିତି ସବୁ ପ୍ରତିବର୍ଷ ବି ଏମିତି ମେଲଣ ହେଉଛି ହେଉଥାଉ।
ଗ୍ରୁପ୍ ଆକ୍ଟିଂ ଗୋଟେ ଶୀତଲ ବୋଲିକି, ସେଇଟା ପୁରା ହାର୍ଟ ଟଚିଂ ଥିଲା। ତ ସେଇଠି ଆମେ ଠିଆ ହେଇକି ଦେଖୁଥିଲୁ ଯେ ଏପର୍ଯ୍ୟନ୍ତ ଏବେ ଆସିଲୁ। ତ କଲେ ପୁଣି ଆକାଶ ପାତାଳ ଅଛି। ଆମେ ସେତେବେଳେ ଯୋଉ ମେଲଣ ସବୁ, ଆମର ମେଲଣ ଆଉ ଗୋଟେ ଗାଁର ମେଲଣ ଥିଲା, ତ କମଟେ ଲୋକ ହେଇଥିଲା, ଦୋକାନ ବି ଲୋକ କମ ହେଇଥିଲା। ଏଇଟା ଲାଷ୍ଟ ମେଲଣ ବୋଲିକି ଲୋକ ଦୋକାନ ପୁରା ସବୁ ପୁରା ଏବେ ପୁରା ଉପରକୁ ପଳେଇଛି।